Hello friends, back to another vlog. ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳାସିନି ଆସିବାକୁ। ତ ଆଜି ଦିନ କ'ଣ ହେଲା ଭାଇ, କମେଣ୍ଟରେ ଜରୁର ଜଣେଇବେ, ଲାଇକ୍ ସେୟାର ସବସ୍କ୍ରାଇବ୍ ଜରୁର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ ଜରୁର କରିବେ। ତ ଆଜି ହେଉଛି ଭାଇ ଡେ ମୋର 100, ଆଜି 5 105 ଭାଇ। ତ ଆଜି ଭାଇ ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି 7ଟାରେ। ତ ଆଜି ତ ଭାଇ ମାନେ ରୋଷେଇ କେହି କରିନେ, କାହିଁକିନା ଭାଇ ଆଜି ଭାଇନାର ବର୍ଥଡ଼େ ବୋଲିକି ସବୁ ଶୋଇପଡ଼ିছে। ସଣ୍ଡେ ବି ଆଜି ଅଛି ଭାଇ, ସେଥିପାଇଁ କିଏ ଆସିନେ। ରଞ୍ଜନ, ସିନୁ ଆଉ ବବୁଲି ତ କାଲି କହିଥିଲି ରୁମ୍କୁ ଆମର ଆସିବେ ବୋଲିକି, ତ ବବୁଲି ଆସି ସବୁ ମିଶିକି ଭାଇ ତାଙ୍କେ କ'ଣ ଖାଇବା ସବୁ ଏମିତି କରିବା। ଆଉ ମୁଁ ଯାଇକି ବାହାରେ ଖାଇ ପକେଇବି ଭାଇ, କାହିଁକିନା ସେ ସବୁ ତ ମୋ ପାଇଁ ଜଣେ କଲେ ସବୁ ତାଙ୍କେ କରିବାକୁ ପଡ଼ିବ ନା, ସେଥିପାଇଁ କନେ। ତ ଏବେ ଆଉ ଯିବା ତଳକୁ, ସବୁ ମୁଁ ପିନ୍ଧିକି ଜଲ୍ଦି ପଳେଇଯିବା। ମାନେ ଆଜି ଭାଇ ସଣ୍ଡେ ନା, କିଏ ସତେ ଯିବେନି। 4 ଦିନ ହେଲା ନାଇଟ୍ ସିରିଏଲ୍ କରିଛେ, ସେଥିପାଇଁ। ତ ଏବେ ଜଲ୍ଦି ବାହାରି ପଡ଼ିଲେ ସେଠି ବସ୍ ରହିଲେ ଆମକୁ ହିଁ ନେଇଯିବ। ତ ଏବେ ଯିବା ବସ୍ ଷ୍ଟାଣ୍ଡ ପାଖକୁ ଭାଇ। ମୁଁ ଏବେ ବସ୍ ଷ୍ଟାଣ୍ଡ ପଳେଇ ଆସିଲି। ତ ଭାଇ ଏବେ ତ 7ଟା 40 ହେଲା, କିଏ ଆସିନି ଦେଖିନିଅନ୍ତୁ, ସେଇଠି କିଏ ବି ଆସିନି। ତ ଆଜି ତ ଆସିବେ ନାହିଁ, ମୁଁ ଜାଣିନି, ସଣ୍ଡେରେ ନା, ସେଥିପାଇଁ କିଏ ଆସିବେନି। ଆଉ ନାଇଟ୍ ବି କରିছে 4 ଦିନ। ଭାଇ ଚନ୍ଦ୍ର ଭାଇଙ୍କୁ ଫୋନ୍ କରିଥିଲେ ଏବେ ଜଷ୍ଟ, ତାଙ୍କେ ଆସିକି କହିଲେ। ତ ତାଙ୍କେ ଆସିଲେ ମିଶିକି ଯିବା ବସ୍ରେ ବସିକି। ତ ଭାଇ ଆମେ ଏବେ ବସ୍ରେ ଓହ୍ଲି ପଳେଇ ଆସିଲୁ ଭାଇ। ତ ଏବେ ଆଜି ସେତେ ଲୋକ ନାହିଁ, 10-15 ଲୋକ ଏମିତି ସବୁ। ତ ଏବେ ଯାଉଛେ, ଦେଖି ନିଅନ୍ତୁ, ଦୁଇ ଜଣ ଆଉ ଆଗରେ ପଛପଟେ ସବୁ ଆସୁଛେ। ତ ଏବେ ଯିବା। ତ ଭାଇ ମୁଁ ଏବେ ପଞ୍ଚାୟତ ପଳେଇ ଆସିଲି ଭାଇ। ତ ଏବେ ମାନେ ଖାଇନି, ରୁମ୍ରେ ଖାଇବା ବନା ହେଇନଥିଲା, ସେଥିପାଇଁ ଏବେ କ'ଣ ଖାଇଯା ଭାଇ। ତ କ'ଣ ଖାଇବା ଆପଣ ଗଲେ ଜଣେଇଦେବି। ମୁଁ ଏବେ ଖାଇ ପଳେଇ ଆସିଲି। ତ କ'ଣ ଖାଇବା ଦେଖି ନିଅନ୍ତୁ, ପୁରୀ ଭାଜି ଭାଇ, 50 ଟଙ୍କା ଭାଇ ପ୍ଲେଟ୍। ତ ଏବେ ଖାଇସାରିଲେ ତାପରେ ଆନା ଆସେ, ମୁଁ ଜାଣିନି, ଗଲେ ଜଣାପଡ଼ିବ। ତ ଏବେ ଖାଇକି ପଳେଇ ଯିବା। ଏ ଭାଇ ମୁଁ ଖାଇ ପଳେଇ ଆସିଲି ଭାଇ। ତ ଆଜି ମୌସମ କେମିତି ଦେଖ ଭାଇ, ପୁରା ସୁନସାନ। ମାନେ ଆଜି ସଣ୍ଡେ ନା ଭାଇ, ମୌସମ ଭଲ ଅଛି, ମାନେ ବର୍ଷା ହେବାର ସମ୍ଭାବନା ଫୁଲ୍ ଅଛି। ତ ଭାଇ ଏବେ ଯିବା ତଳକୁ। ମେସିନ୍ ଆଣିନା, ମୁଁ ଜାଣିନି, ମେସିନ୍ ଆଣିନି, ମୁଁ ସିଧା ଖାଇ ପଳେଇ ଆସିଲି। ତ ମେସିନ୍ ଆନା ପଚାରିବାକୁ ପଡ଼ିବ, ତ ଯାଇ ତଳକୁ ଆନା ଯାଇ ପଚାରିବା। ତ ଏବେ ଆମେ ମାନେ ଆନା କହିଲା ଭାଇ, ମାନେ ମେସିନ୍ ଆଉ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଉ କେବୁଲ ଏମିତି ଆଉ କ'ଣ, ହଁ, ଆଉ ମାନେ ଟୁଲ୍ ବକ୍ସ ଭାଇ, ମେସିନ୍, ଗ୍ରାଇଣ୍ଡିଙ୍ଗ ମେସିନ୍, ଟୁଲ୍ box ଆଣ କହିଲେ। ସେଥିପାଇଁ ଏବେ ଆଣିଯିବା ଭାଇ। ଆନା ଏକା ଆସିଛି ଭାଇ, ମୁଁ ଆନାର ଆଉ ଜଣେ କିଏ ନୂଆ ଲୋକଟା ମାନେ ଆମ ସହିତ ମିଶିଛି। ମାନେ ଆଜି ଗ୍ୟାଙ୍ଗରେ କିଏ ଆସିଲେ ନା, ସେଥିପାଇଁ ଆନା ଆଉ ଜଣଙ୍କୁ ଡାକିଛେ। ତ ଏବେ ଯିବା, ପୁଣି ସାମାନ ସବୁ ଧରିକି ଆସିବା। ତ ଏବେ ମେସିନ୍ କେବୁଲ ଧରିକି ପଳେଇ ଆସିଲା। ଯେଉଁ ପଛପଟେ ଲୋକଟା ଅଛି, ତାଙ୍କେ ମାନେ ନୂଆ ଲୋକଟା ଆମ ସହିତ ଆସିছে କାମ କରିବାକୁ। ଆଜି ଆଜି ନା କାମ କରିବା ଭାଇ, ଆଉ କରିବାନି। ତ ଭାଇ ଫ୍ଲୋରକୁ ଯିବା। ଆମେ ଫ୍ଲୋର ପଳେଇ ଆସିଲେ। ତ ମୁଁ ବାହାରେ ଟିକେ ପଳେଇ ଆସିଲି। ମାନେ ଜାଗା ଭାଇ ଦେଖୁନ କେମିତି ବର୍ଷା ପ୍ରବଳ ହେବ, କଳା ମେଘ ପୁରା କରିଦେଇଛି ଭାଇ। ତ ଏବେ ମାନେ ସଣ୍ଡେ ନା ଆଜି, ସେଥିପାଇଁ କାମ ସେତେ କରିବୁନୁ। ତ ଖାଲି ଏବେ ଠିଆ ରହିଛୁ ଭାଇ, କିଏ ଆସିଲେ ସାର୍ ଟିକେ ଚଢ଼ି ପଡ଼ିବୁ ଆଉ ସେଇଠି ଠିଆରେ ବସିଥିବ। ତ ଏବେ ଯିବା ସେଇଠି ଯାଇ ଠିଆ, ନହେଲେ ଭାଇ ଆନା ବି ଗାଳି କରିବେ। ଏବେ ଟାଇମ୍ ହେଲା ଭାଇ, ମାନେ 12ଟା 50 ହେଲା ଭାଇ। ସେଥିପାଇଁ ଆମେ ମେସିନ୍ କେବୁଲ ଧରି ତଳକୁ ପଳେଇ ଆସିଲୁ। ତ ଏବେ ଯିବା ଖାଇବାକୁ ବାହାରକୁ। ତ ଭାଇ ଏବେ ମୁଁ ମେସିନ୍ ଦେଇ ପଳେଇ ଆସିଲି ଭାଇ। ତ ଏବେ ତ ଖାଇଯିବା କ'ଣ। ମାନେ ଭାଇ ଆଜି ଖାଇବା କ'ଣ ପାଇଁ କରିନଥିଲେ ହେଲେ, ମାନେ ସିନୁ, ମାନେ ସିନୁର ପାଳି ଥିଲା ଆଜି। ସେମାନେ ଭାଇନା ଆଜି କ'ଣ ପାର୍ଟି କରିବା, ସେଥିପାଇଁ ସେ ବନେଇ ନଥିଲା। ତ ଏବେ ଯିବା ଖାଇବାକୁ, କ'ଣ ଖାଇବା ଆପଣ ଜଣେଇଦେବି। ତ ଭାଇ ମୁଁ ଏବେ ଖାଇ ପଳେଇ ଆସିଲି। ଆନା ରାଇସ୍ ଖାଇଲି ଭାଇ, ମାନେ 60 ଟଙ୍କା ନେଲା, ମସ୍ତ ଲାଗିଲା ଭାଇ ଖାଇବାକୁ, ପେଟ ବି ପୁରିଗଲାନି। ତ ମାନେ ଏଇଠି ଆମ ସେଇଠି ଭାତ ଡାଲି ଏମିତି ସବୁ ଯେଉଁ କହୁଛେ, ଏଇଟାକୁ ଆନା ରାଇସ୍ କହୁଛେ। ତ ଏବେ ଯିବା ଭାଇ ବସ୍ ସେଇଠି ଅଛି ଦେଖନ୍ତୁ, ବସ୍ ଭିତରେ ଶୋଇପଡ଼ିବା ଭାଇ। ତାପରେ 2:30 3ଟା ବେଳକୁ ଉଠିକି ଯିବା ପୁଣି ଡ୍ୟୁଟିକୁ। ତ ଭାଇ ମୁଁ ଏବେ ଉଠି ପଡ଼ିଲି ଭାଇ। ତ ବସ୍ ପଳେଇଲା ଭାଇ, ନହେଲେ ମୁଁ ଶୋଇଥିଲି ଟିକେ, ମାନେ ଆନା ସେଭିଂ ହେବ ବୋଲେ ସେଥିପାଇଁ। ତ ନହେଲେ ମୁଁ ଟିକେ ଶୋଇପଡ଼ିଥିଲି। ତ ମାନେ 3:30 ଯାଇଥିଲି ଭାଇ, ଏବେ ତ 2ଟା ଅଧେ ହେଲା। ପଳେଇଯା କେଉଁଠି ଥିବା, ତାପରେ 3:30କୁ ଏମିତି ଯିବା। ତ ଏବେ ଟାଇମ୍ ହେଲା ଭାଇ 3ଟା ହେଲା। ତ ଏବେ ଫ୍ଲୋର୍ ପଳେଇ ଯାଏ ଭାଇ, ମାନେ ତଳେ ରହିଲେ ଭଲ ଲାଗେ। ମାନେ ଦେଖ କିଏ କ'ଣ କହିବେ, ଯଦି ଇଞ୍ଜିନିୟର ସାର୍ କିଏ ଦେଖିଦେଲେ ମାନେ ଗାଳି କରିବେ, କ'ଣ ପାଇଁ ଯାଇନୁ, ପଞ୍ଚ ହଲ୍ଟ କରିଦେବେ, ପେମେଣ୍ଟ ହଲ୍ଟ କରିଦେବେ ସବୁ। ମାନେ ଗୋଟିଏ ଭୁଲ ପାଇଁ ସବୁ ହଲ୍ଟ, ପେମେଣ୍ଟ ହଲ୍ଟ ହେଇଯିବ ଭାଇ। ମାନେ ଏବେ ହଲ୍ଟ ହେଲେ 2 ମାସ ପରେ ଏମିତି ଆସିବ, ସେଥିପାଇଁ ପଳେଇଗଲେ ଭଲ। ଫ୍ଲୋର୍ ପଳେଇଯିବା। ତାପରେ ସେଇଠି ରହିଲେ ଭାଇ କିଛି ନାହିଁ, କିଏ ଦେଖିଲେ ବି ଟିକେ କାମ କରିଦେଲେ ବାସ୍, ସେଇଠି କିଏ ଦେଖିଲେ କିଛି କହିବେ ନାହିଁ। ତ ଭାଇ ଫ୍ଲୋର୍ ପଳେଇଯିବା। ତ ଭାଇ ଆମେ ସିକ୍ସ ଫ୍ଲୋର୍ ପଳେଇ ଆସିଲେ ମୁଁ ଏବେ। ତ ଦେଖିବେ ଆମ ଲାଭ ସେଇ ଜଣେ ଭାଇ ଅଛି, ଗୋଟେ ଜଣ ଆକା, ମାନେ ଭାଇ ସେ ନୂଆ ତାଙ୍କେ ଆସେ, ଜଣ ଆକା ଅଛି। ମାନେ ଆନା ତ ପଳେଇଲା ଭାଇ, ମାନେ ଘଣ୍ଟେରେ ତାଙ୍କେ ପଳେଇଲେ ପହଞ୍ଚି ଆଣିକି।
ତ ଆମେ ଭାଇ 6ଟା ଯିବା। ତ ଏବେ ଖାଲି ଠିଆ ରହିଥିବା ଭାଇ, ଆଉ କାମ କରିବାନି ଭାଇ। ଏବେ ଆମ ଛୁଟି ହେଇଗଲା ଭାଇ। ତ ଭାଇ, ମୁଁ ଏବେ ମୋ ହାତ, ମାନେ ମୋ ହାତ ସବୁ ଧୋଇଦେଲି। ତ ଭାଇ, ବର୍ଷା ହେଉଛି, ଦେଖିନିଅନ୍ତୁ ଭାଇ, ବର୍ଷା ହେଉଛି, ଠିକ୍ ଠିକ୍ ବର୍ଷା ହେଉଛି ଭାଇ, ସେ ଦୁଶିନି ଭାଇ। ଏବେ ଆମେ କେମିତି ଯିବୁ ସେଇଟା ବସ୍ ପାଖକୁ? ମାନେ ଭାଇ, ଏଇଠୁ ଟିକେ ଦୂର ଭାଇ, ଚାଲି ଚାଲି ଯିବାକୁ ପଡ଼ୁଛି, ମାନେ ବର୍ଷା ପଡ଼ିଲେ ତିନ୍ତି ଯାଉଛି ସେଥିପାଇଁ। ତ ଏବେ ଦେଖିବା, ସେଇଠୁ ମାର୍କେଟ ଆଜି କରିବାକୁ ପଡ଼ିବ ଭାଇନା ପଚାରିକି। ତ ଆଜି ତ ଭାଇନାର ବର୍ଥଡେ, ତ ଆଜି କ'ଣ ହେବ ଗଲେ ଜଣେଇଦେବି। ତ ଏ ସାମାନ ଧରି ତଳୁ ପଳେଇଯିବା। ସାମାନ ଧରି ତଳୁ ପଳେଇ ଆସିଲି ଭାଇ, ଦେଖିନିଅନ୍ତୁ, ସେଇଠି ରଖୁଛେ। ଆଉ ସେ ମୋ ସାଇଡ଼୍ ସେଇଠି ଠିଆ ରହିଛେ। ମାନେ ଭାଇ, ମେସିନ୍ ଆଉ କେବୁଲ୍ ତ ଦେଇଦେଇଥିଲି ମୁଁ ଘଣ୍ଟେରେ ସେତେବେଳକୁ, ଯେତେବେଳେ ଖାଇଗଲି। ଆଉ ଏଇଟା ଖାଲି ମାନେ ମେସିନ୍ ଟୁଲ୍ ବସିଥିଲା, ସେଇଟା ଖାଲି ଦେବା ପାଇଁ ଏବେ ଧରିକି ଆସିଲୁ ତାଙ୍କର ମୋର ମିଶିକି। ତ ଏବେ ଦେଇଦା, ତାପରେ ଯାଇ ଆଜି ତ ପଞ୍ଚି ମାରିବାକୁ ପଡ଼ିବ ଭାଇ, କାହିଁକିନା ଆଜି ନାଇଟ୍ ନାଇଁ ନା, 6ଟାରେ ପଳେଇଯିବୁ, ସଣ୍ଡେ ଆଜି, ସେଥିପାଇଁ। ତ ଏବେ 6ଟାରେ ପଞ୍ଚି ମାରିଛି ଆସିଲୁ ଭାଇ। ଏବେ ତ 6ଟା ହେଲା ଟାଇମ୍। ତ ଏବେ ସେତେ ବର୍ଷା ପଡ଼ୁନି ଭାଇ, ଟିକେ ଟିକେ ବର୍ଷା ପଡ଼ୁଛି, ସେଥିପାଇଁ ଏବେ ଧାଇଁ ଧାଇଁ ସବୁ ଲୋକ ଯାଉଛି, ଦେଖି ନିଅନ୍ତୁ। ତ ଏବେ ଯାଇ ବସ୍ରେ ବସି ପଡ଼ିବା, ନହେଲେ ବର୍ଷା ପ୍ରବଳ ପଳେଇ ଆସିବ। ମାର୍କେଟକୁ ତ ଦେଖିନିଅନ୍ତୁ କେମିତି ଟ୍ରାଫିକ୍ ଅଛି, ସବୁ ବସ୍ ସେଠି ଓହ୍ଲି ଆସୁଛି, ଦେଖିନିଅନ୍ତୁ। ଭାଇ, ଯିବା ଭାଇ ଭାଇନା ପାଖକୁ। ତ ଭାଇ, ମୁଁ ପଳେଇ ଆସିଲି ଭାଇ, ଭାଇନା ତ ମିଶିଲେନି। ଭାଇନା ଫୋନ୍ କରିଥିଲି, ଭାଇନା କହିଲେ ମାନେ ମୁଁ ପଳେଇ ଆସିଛି ରୁମ୍କୁ। ତ ଭାଇ, ଟିକେ ପରେ ମୁଁ ଯେତେବେଳେ ବସ୍ ବସିଥିଲି, ସେତେବେଳେ ଫୋନ୍ କରିଥିଲେ, ମୁଁ ଅଛି ମାର୍କେଟରେ, ଆସ ବୋଲିକି। ତ ଏବେ ମାର୍କେଟ ଓହ୍ଲି ମୁଁ ଫୋନ୍ କଲା, ଭାଇ ନାଇଁ ମନା କଲେ, ମୁଁ ରୁମ୍ ପଳେଇଲି ବୋଲି କହିଲେ। ତ ଏବେ ରୁମ୍ ପଳେଇଛି ଭାଇ, ବର୍ଷା ବି ଟିକେ ଟିକେ ପଡ଼ୁଛି ଭାଇ। ଭାଇ, ମୁଁ ଏବେ ରୁମ୍ ପାଖକୁ ପଳେଇ ଆସିଲି ଭାଇ। ତ ଭାଇ, ବାଟରେ ଦେଖିଲି ମାନେ ସର୍ଫ ନଥିଲା ମୋର କପଡ଼ା ଛଡ଼ାଇବା ପାଇଁ, ସେଥିପାଇଁ ସର୍ଫ ଆଉ ଶ୍ୟାମ୍ପୁ କିଣିଦେଲି 5 ଟଙ୍କାର। ସର୍ଫ 2ଟା ଆଉ 10 20 ଟଙ୍କା ନେଲା, ଆଉ ଶ୍ୟାମ୍ପୁ ଗୋଟେ 5 ଟଙ୍କାର ଏମିତି ନେଲା ଭାଇ। ତ ଏବେ ଭାଇ ରୁମ୍ ଯିବା, ତାପରେ କପଡ଼ା ସବୁ ବତୁରେଇକି ତାପରେ ଗାଧା ପାଧା କରିବାକୁ ପଡ଼ିବ। ତାପରେ ଗାଧୋଇଲା ପରେ ଭାଇ କ'ଣ ଖାଇବା ଆଣି ସବୁ କରିଥା ଆପଣଙ୍କୁ ଜଣେଇଦେବି। ମୁଁ ଏବେ ଗାଧେଇ ପଳେଇ ଆସିଲା ଭାଇ। ତ ଏବେ ଭାଇନା କ'ଣ ବନେଇছে ଦେଖି ନିଅନ୍ତୁ। ତ ଭାଇନା ଭାଇ ବିରିୟାନୀ ପାଇଁ ବସେଇছে, ଦେଖି ନିଅନ୍ତୁ, ପାଣି ହେରିକା ସବୁ ଏମିତି ଦେଖି ନିଅନ୍ତୁ। ଆଜି ବିରିୟାନୀ ବନେଇବା ଭାଇ। ଭାଇନା ତାଙ୍କ ହାତରେ ବି ଭଲ ଟେଷ୍ଟ ଆସୁଛି, କାହିଁକିନା ଆଜି ତାଙ୍କ ବର୍ଥଡେ ନା, ସେଥିପାଇଁ ବିରିୟାନୀ ବନାଉଛେ। ଆଉ ବବୁଲ ଆଣି ଯାଇଛି ଚିକେନ୍ ଆଉ ଏମିତି ସବୁ ସ୍ପ୍ରାଇଟ୍ ସବୁ ଏମିତି। ତ କ'ଣ କ'ଣ ଆଣିବା ଭାଇ, ବିରିୟାନୀ ହେଲା ପରେ କ'ଣ କେମିତି ପିଇବୁ ସବୁ ଆପଣ ଜଣେଇଦେବି। ଆମେ ଏବେ ତଳକୁ ପଳେଇ ଆସିଲୁ ଭାଇ, ମାନେ ଦୋକାନକୁ। ଭାଇନା ତ ପଇସା ପଠେଇଲେ ସ୍ପ୍ରାଇଟ୍ ଆଣିବା ପାଇଁ, ତ ସିନୁର ମୋର ଏବେ ଆସିଲୁ। ତ ଭାଇ, ଏବେ ମାନେ ଏବେ 10 9ଟା ହେଇଛି ଭାଇ। ତ ଏବେ ମାନେ ଦୋକାନ ଖୋଲା ଥିବ। ସେଇଦିନ ଯେଉଁ ଆମେ ଆସିଥିଲୁ, ସେଇଦିନ ବନ୍ଦ ହେଇଥିଲା, 11ଟା ହେଇଥିଲା, ସେଥିପାଇଁ। ତ ଯିବା ଏବେ ସ୍ପ୍ରାଇଟ୍ ଆଣିବା ପାଇଁ। ଭାଇ, ଆମେ ଦୋକାନ ଭାଇ ମାନେ ସ୍ପ୍ରାଇଟ୍, କୋକୋକୋଲା ଆଉ ସ୍ପ୍ରାଇଟ୍ ଗୋଟେ କିଣି ଆଣିଲୁ ଭାଇ। ମାନେ 100 ଟଙ୍କା ହେଲା, ବଡ଼ ଲିଟର ବାଲା ଥିଲାନି ଭାଇ, 200 ଲିଟର ହେଲା। ଆଇସ୍କ୍ରିମ୍ 2ଟା ବି ଆଣିଲୁ, ସିନୁ ଆଣିଲା ଭାଇ। ତ ମିଶିକି ଖାଇବା। ମୁଁ କେମିତି ଧରିବି? ଏଇଟା ଧରିଛି। ତ ଭାଇ, ଏବେ ଯିବା ରୁମ୍କୁ। ତ ବିରିୟାନୀ ବି ହେଇଯାଇଥିବ ଭାଇ, ତ ଗଲେ ଦେଖେଇଦିଏ କେମିତି ଭାଇନା ବିରିୟାନୀ ବନେଇছে। ଫାଇନାଲି ଏବେ ଆମ ବିରିୟାନୀ ହେଇଗଲା ଭାଇ, ଦେଖ ଭାଇ, ବିରିୟାନୀ ହେଇଗଲା। ତ ଭାଇନା ବନେଇছে ଭାଇ। ତ ସେଇଠି ସବୁ ସ୍ପ୍ରାଇଟ୍ ଖୋଲୁଛେ, ଏଇଠି ସବୁ ଦେଖିନିଅନ୍ତୁ, ସିନୁର ସବୁ ତ ଅଛି। ତ ଏବେ ସ୍ପ୍ରାଇଟ୍ ପିଇନା, ତାପରେ ବିରିୟାନୀ ଭାତ ଖାଇବା ଭାଇ। ଭାଇନା ସବୁ ବାଡ଼ୁଛେ, ଦେଖିନିଅନ୍ତୁ ଭାଇ, ଭାଇନା ସିନୁର ସାଲେଟ୍ ବିରିୟାନୀ ଦେଖିନିଅନ୍ତୁ ଭାଇ। ସବୁ ଫଟୋ ଉଠୁଛେ ଭାଇନା ହେରିକା, ସ୍ପ୍ରାଇଟ୍ ଆଉ ଏମିତି ସବୁ।
ମୋରା ଟିକେ ମୋରା।
ସିନୁ, କ'ଣ କହୁଛୁ ତ?
ନାଇଁ, କିଛି କହିବାର ନାହିଁ। ଆଜି ସଂସାର ବର୍ଥଡେ ବୋଲିକି ଆଜି ଟିକେ ପାର୍ଟି ଟିକେ ଅଛି ଆମ ରୁମ ରେ।
ବର୍ଥଡେ, ହଁ। ହଁ।
ଆସ, ଖାଇବା ଆସ।
ହଁ, ଚାଲ ଭାଇ, ଖାଇବା ଏବେ, ତାପରେ ଭାଇ ମଜା ଧୁଆଁ କରିଦେବା।
ଭାଇ ଭାଇ।
ମୁଁ ଏବେ ଖାଇସାରିଲେ ଭାଇ, ତ ଏବେ ମଜା ଧୁଆଁ କରିଦେବା। ଦେଖିନିଅନ୍ତୁ, ସେଇଠି ଲାଇଟ୍ ଭାଇ ସବୁ ବନ୍ଦ କରିକି ଶୋଇପଡ଼ିଲେ ଭାଇନା ହେରିକା। ତ ଏବେ ମାନେ ଏଡ଼ିଟିଂ କରି ଶୋଇପଡ଼ିବା। ସାଢ଼େ ଏବେ ତ 10ଟା ଅଧେ ହେଇଗଲାଣି, ତ 11:30ର ଏଡ଼ିଟିଂ ସବୁ କରିକି ଶୋଇପଡ଼ିବା ଭାଇ। ସକାଳୁ ପୁଣି ଉଠିକି ରୋଷେଇ କରିବାକୁ ପଡ଼ିବ। ନେକ୍ସଟ ମାସ। ତ ଆଜି ଦିନ କ'ଣ ଲାଇକ୍ କମେଣ୍ଟ ଜରୁର ଜଣେଇବା, ଲାଇକ୍ ସେୟାର ସବସ୍କ୍ରାଇବ୍ ଜରୁର କରିବା ଭାଇ। ଯଦି ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରିବା ଭାଇ। ରହିଲି, ନେକ୍ସଟ ମାସ, ଜୟ ଶ୍ରୀରାମ।